ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଆମେ ଜାଣିବା ମା ମଙ୍ଗଳାଙ୍କର ମନ୍ଦିରର କାଳୀକା ନୃତ୍ୟ ସମ୍ପର୍କରେ। କାକଟପୁରର ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମଙ୍ଗଳାଙ୍କର ଚୈତ୍ର ମାସରେ ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଚୈତ୍ର ମାସଟି ମାଙ୍କ ଉଦ୍ଦେଶ୍ୟରେ ପ୍ରତି ମଙ୍ଗଳବାର ମାଙ୍କ ଉଦ୍ଦେଶ୍ୟରେ ତାହା ଉଦ୍ଦିଷ୍ଟ ଏବଂ ମଙ୍ଗଳା ମାଙ୍କର ଉଦ୍ଦେଶ୍ୟରେ ମଧ୍ୟ ଅନେକ ବ୍ରତ ମଧ୍ୟ କରନ୍ତି, ଯାହାକି ମଙ୍ଗଳା ଓଷା ଭାବରେ ତାକୁ ପାଳନ କରାଯାଏ। ତେଣୁ ଆମର ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଗଣନା କରାଯାଏ ଏବଂ ମା ମଙ୍ଗଳାଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ରହିଛି ତାଙ୍କର ନିବିଡ଼ ସମ୍ପର୍କ। ଏବଂ ଯେତେବେଳେ ନବକଳେବର ସମୟରେ ମା ମଙ୍ଗଳାଙ୍କର ତାଙ୍କର ଅନୁମତି ଭିକ୍ଷା କରାଯାଏ, ମାଙ୍କର ଯେଉଁ ସ୍ୱପ୍ନାଦେଶ ଅନୁଯାୟୀ କେଉଁଠାରେ ଯେଉଁ ରଥର କାଠ ରହିଛି ବା ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ନିର୍ମାଣ ହେବ ନବକଳେବର, ସେ ଯେଉଁ ବିଗ୍ରହର ଯେଉଁ ଦାରୁ ସେ ମା ହିଁ ନିର୍ଦ୍ଦେଶ ଦିଅନ୍ତି। ଏଣୁ ମା ମଙ୍ଗଳାଙ୍କୁ ପରମ ବୈଷ୍ଣବୀର ଆଖ୍ୟା ମଧ୍ୟ ଦିଆଯାଇଥିବା ବେଳେ ସେ ହେଉଛନ୍ତି ଯେଉଁ ମହାମାୟା, ଯୋଗମାୟା, ଆଦିଶକ୍ତି ଅଟନ୍ତି ବୋଲି ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ହୋଇଛି। ମା ମଙ୍ଗଳା ଚୈତ୍ର ମାସରେ ଯେ ପ୍ରାଚୀ ନଦୀରୁ ଉଦ୍ଧାର ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବରର ଉତ୍ସବରେ ସାହାଯ୍ୟ କରିଥିଲେ ଏବଂ ନୂତନ ଦାରୁମାନଙ୍କର ଠିକଣା ବତେଇ ଦେଉଥିଲେ ଦଇତାପତି ସେବକମାନଙ୍କୁ। ସେହି କାରଣରୁ ପ୍ରତିବର୍ଷ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାଙ୍କର ଯେଉଁ ମନ୍ଦିରରେ ଚୈତ୍ର ମଙ୍ଗଳବାର ଓଷା ପାଳିତ ହୋଇଥାଏ। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଠାରୁ ଚତୁର୍ଥ ମଙ୍ଗଳବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ମନ୍ଦିରରେ ପାଳିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚମ ଅର୍ଥାତ୍ ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଦିନ ପ୍ରସିଦ୍ଧ ଯେଉଁ ଝାମୁ ଯାତ୍ରା ତାହା ଅନୁଷ୍ଠିତ ହୋଇଥାଏ। ପ୍ରଥମ ମଙ୍ଗଳବାର ଦିନ ମନ୍ଦିରରେ ନେତ୍ରୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚମ ଅର୍ଥାତ୍ ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଦିନ ମନ୍ଦିର ସମ୍ମୁଖରେ ନିର୍ମିତ ରଡ଼ ନିଆଁପୂର୍ଣ୍ଣ ଗର୍ତ୍ତ ମଧ୍ୟରେ ଘଣ୍ଟ ପାଟୁଆ ବା କାଳେସୀ ସେମାନେ ଘଟ ମୁଣ୍ଡେଇ ଖାଲି ପାଦରେ ସେ ଯେଉଁ ଝାମୁ ଚାଲିଥାନ୍ତି ଏବଂ ପ୍ରତି ମଙ୍ଗଳବାର ଦିନ ପାଟୁଆମାନେ ସେମାନେ ମନ୍ଦିର ବେଢ଼ା ଏବଂ ସମ୍ମୁଖରେ ଯେଉଁ ଘଣ୍ଟ ପାଟୁଆ ନୃତ୍ୟ ଏବଂ ଯେଉଁ ରଣପା ନୃତ୍ୟ ସେମାନେ ପରିବେଷଣ କରିଥାନ୍ତି। ଏବଂ ତୃତୀୟ ଏବଂ ଯେଉଁ ଚତୁର୍ଥ ଏବଂ ପଞ୍ଚମ ବା ଶେଷ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମନ୍ଦିରରେ ଯେଉଁ କାଳୀକା ନୃତ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକି ଏକ ଅନନ୍ୟ ପରମ୍ପରା ଭାବେ ପାଳନ ହୋଇଆସୁଛି କାହିଁ କେଉଁ କାଳରୁ। ମାଙ୍କର ଯେଉଁ ଜନୈକ ଖମାରଇ ସେବକ ଦୋଳ ପୂର୍ଣ୍ଣିମା ପରଠାରୁ ଭକ୍ତି ଏବଂ ନିଷ୍ଠାରେ ରହିବା ସହିତ ପ୍ରତ୍ୟହ ସେ ହବିଷାନ୍ନ ଭୋଜନ କରି ମା ମଙ୍ଗଳାଙ୍କୁ ସ୍ତୁତି କରିଥାନ୍ତି। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏବଂ ଶେଷ ମଙ୍ଗଳବାର ଦିନ ବିଳମ୍ବିତ ରାତ୍ରିରେ ସେ ନିଜକୁ ମା କାଳୀଙ୍କର ବେଶରେ ସଜ୍ଜିତ କରି ସେ ଯାଇ ପହଞ୍ଚିଥାନ୍ତି ମନ୍ଦିର ଗର୍ଭଗୃହରେ ଏବଂ ସେଠାରେ ତାଙ୍କୁ ମାଙ୍କର ଯେଉଁ ଷୋଡ଼ଶ ଉପଚାର ଯଥା ପୂଜା ପଣ୍ଡା ମାଙ୍କର ଯେଉଁ ଲାଗି ସିନ୍ଦୁର ଏବଂ ଆଜ୍ଞାମାଳ ପ୍ରଦାନ କରିବା ସହିତ ପାଳିଆ ପଣ୍ଡା ତାଙ୍କର ହାତରେ ମା ମଙ୍ଗଳାଙ୍କ ଠାରେ ପୂର୍ବରୁ ଯେଉଁ ଲାଗି ହୋଇଥିବା ଏକ ଖଡ଼ଗ ବା ଖଣ୍ଡା ତାକୁ ଧରେଇ ଦେଇଥାନ୍ତି ଏବଂ ପାଳିଆ ସେବକ ତାଙ୍କ ସମ୍ମୁଖରେ ଘଣ୍ଟ ବଜାଉଥିବା ବେଳେ ଆଉ ଜଣେ ସେବକ ତାଙ୍କ ସମ୍ମୁଖରେ ଏକ ବେତକୁ ଗୋଲାକାର ବୃତ୍ତ କରି ତାକୁ ଧରିଥାନ୍ତି ଏବଂ ଘଣ୍ଟର ତାଳରେ ସେବକ ଜଣକ କାଳୀକା ନୃତ୍ୟ ପରିବେଷଣ କରିଥାନ୍ତି। ତାଙ୍କ ହାତରେ ଥିବା ଏଇ ଯେଉଁ ଖଡ଼ଗ ବା ଖଣ୍ଡାଟି ସେ ଯେଉଁ ସେବକଙ୍କର ବେତ ବୃତ୍ତ ମଧ୍ୟରେ ସବୁ ସମୟରେ ରହୁଥିବାରୁ କୌଣସି ଅଘଟଣ ଘଟିନଥାଏ ଏବଂ କାଳୀକା ମନ୍ଦିର ବେଢ଼ା ଏବଂ ଯେଉଁ ସେବକ ସାହି ଯେଉଁ ସାହି ଦାଣ୍ଡରେ ନୃତ୍ୟ ପରିବେଷଣ କରି ଶେଷରେ ମନ୍ଦିରର ଯେଉଁ ଗୋରଡ଼ା ଠାରେ ସେ ଅଚେତ ହୋଇ ପଡ଼ନ୍ତି ଏବଂ ତାପରେ ଶେଷ ହୋଇଥାଏ ଯେଉଁ କାଳୀକା ନୃତ୍ୟ। ଏହି ନୃତ୍ୟ ଦେଖିବାକୁ ମନ୍ଦିର ବେଢ଼ା ଏବଂ ଯେଉଁ ସେବକ ସାହି ସେଥିରେ ପ୍ରବଳ ଭିଡ଼ ହୋଇଥାଏ। ଯେଉଁ ମନ୍ଦିର ବେଢ଼ା ଏବଂ ସେବକ ସାହି ଦାଣ୍ଡରେ ପ୍ରବଳ ଭିଡ଼ ହୁଏ। ଚୈତ୍ର ମାସର ତୃତୀୟ, ଚତୁର୍ଥ, ପଞ୍ଚମ ଯାହାକି ଶେଷ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଏଇ ଯେଉଁ କାଳୀକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। କାଳୀକା ନୃତ୍ୟ ପରିବେଷଣ କରୁଥିବା ସେବକ ଜଣକ ଚୈତ୍ର ମାସ ସାରା ଓଷା ବ୍ରତ ପାଳନ କରିଥାନ୍ତି ଓ ଭକ୍ତି ନିଷ୍ଠାର ସହିତ ମା ମଙ୍ଗଳାଙ୍କୁ ସ୍ତୁତି କରିଥାନ୍ତି। ମା ମଙ୍ଗଳା ଯେହେତୁ ଆଦିମାତା, ତେଣୁ ଭକ୍ତମାନଙ୍କର ମଙ୍ଗଳ କରିବାକୁ ସେ ମଙ୍ଗଳା, ଭକ୍ତମାନଙ୍କର ଦାରିଦ୍ର୍ୟ ଦୂର କରିବାକୁ ସେ ମହାଲକ୍ଷ୍ମୀ, ଆଉ ଦୁଷ୍ଟମାନଙ୍କୁ ସଂହାର କରିବାକୁ ସେ କାଳୀ ହୋଇପାରନ୍ତି। ତେଣୁ ଏଇ ଯେଉଁ ତତ୍ତ୍ୱ ଭକ୍ତ ଏବଂ ଜନସାଧାରଣଙ୍କୁ ଜଣାଇ ଦେବାକୁ ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି କାଳୀକା ନୃତ୍ୟ ପରିବେଷଣ କରାଯିବା ପରମ୍ପରା କାହିଁ କେଉଁ କାଳରୁ ତାହା ରହିଆସିଛି ଏବଂ ଯେଉଁ ସେବକମାନେ ମଧ୍ୟ ଏଇଭଳି ଭାବରେ ଏହାକୁ ପାଳନ କରନ୍ତି। ତେଣୁ ଆମର ଚୈତ୍ର ମାସର ଯେଉଁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମା ମଙ୍ଗଳାଙ୍କର ମନ୍ଦିରରେ ଅନୁଷ୍ଠିତ ଯେଉଁ କାଳୀକା ନୃତ୍ୟ ଏକ ଅନନ୍ୟ ପରମ୍ପରା ହୋଇ ରହିଆସିଛି। ତେଣୁ ମା କାଳୀ ମାନେ ମା ମଙ୍ଗଳାଙ୍କ ଠାରେ ଏ ଯେଉଁ କାଳୀକା ନୃତ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଯା ଦେବୀ ସର୍ବଭୂତେଷୁ ମା ମଙ୍ଗଳା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।